ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଜେନେରାଲ ସାଇନ୍ସ। ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍, ଜେନେରାଲ ସାଇନ୍ସ କେମିତି ପଢ଼ିବ, କେମିତି ପଢ଼ିବ, କେମିତି ପଢ଼ିବ? ଦେଖ, ଏତେ ବି ସିରିୟସ୍ ହୁଅନି, ଏତେ ବି ଟେନସନ୍ ନିଅନି, କାରଣ ମୁଁ ଯେପର୍ଯ୍ୟନ୍ତ ଅଛି ତୁମମାନଙ୍କୁ ସବୁଠୁ ହିଁ ବେଷ୍ଟ ତରିକା କହିବି, ସବୁଠୁ ହିଁ ଷ୍ଟ୍ରାଟେଜି, ଖତରନାକ ଷ୍ଟ୍ରାଟେଜି କହିବି। ବାସ୍ ବହୁତ କମ୍ ସମୟ ଭିତରେ, 11 ଦିନ ଭିତରେ ମୁଁ କହୁ ଟୋଟାଲ ତୁମ ପ୍ରାକ୍ଟିସ୍ ହେଇଯିବ। 11 ଦିନ ଭିତରେ, ବେଶୀ ବି ସମୟ ନୁହେଁ, ମାତ୍ର 11 ଦିନ ଭିତରେ total physical science, life science ତୁମର ସରିଯିବ। ବାସ୍ ମୋର ଗୋଟିଏ ରିକ୍ୱେଷ୍ଟ ତୁମମାନଙ୍କୁ, ପିଲାମାନଙ୍କୁ ଟିକେ ସେୟାର କରିଦିଅ ନା, ସେମାନେ ଟିକେ ଜାଣନ୍ତୁ। ତମେ ଜାଣିକି ତମେ ବେନିଫିଟ୍ ପାଉଛ, ଅନ୍ୟ ପିଲାମାନେ ବେନିଫିଟ୍ ପାଉନାହାନ୍ତି। ସେମାନଙ୍କୁ ସେୟାର କରିଦିଅ, ସେମାନେ ଜାଣନ୍ତୁ। ତମ ଗ୍ରୁପରେ, ତମ କୋଚିଂରେ ଆରାମସେ ସେୟାର କର, ପିଲାମାନେ ଜାଣନ୍ତୁ ଆରାମସେ। ଏବେ ଦେଖ, ଯେଉଁ ଜେନେରାଲ ସାଇନ୍ସ କହୁଛ, ପ୍ରଥମ କଥା ଏଇ ଯେଉଁ ଜେନେରାଲ ସାଇନ୍ସ, ଫିଜିକାଲ ସାଇନ୍ସ ଦେଖିପାରୁଛ, ଜୀବ ବିଜ୍ଞାନ, ତାର ହେଉଛି ଆମର ଭୌତିକ ବିଜ୍ଞାନ। ଦେଖିପାରୁଛ, ତୁମର କ'ଣ ଆସିଛି ନା ଭୌତିକ ବିଜ୍ଞାନ। ଏ ବିଷୟ ଟୋଟାଲ ଆମେ ପୋଷ୍ଟମର୍ଟମ କରିବା। ମାତ୍ର 10 ମିନିଟ୍, 15 ମିନିଟ୍ ଟାଇମ୍ ନେବି, ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସବୁ କିଛି ଜାଣିପାରିବ। କେମିତି ପଢ଼ିବା, ବୁକ୍ ରିଡିଂ କେମିତି କରିବା, MCQ କେମିତି କରିବା, ଅଣ୍ଡରଲାଇନ୍ କେମିତି କରିବା, ସବଜେକ୍ଟିଭ କ୍ୱେଶ୍ଚନ୍ କେମିତି ପ୍ରାକ୍ଟିସ୍ କରିବା, previous question, CYQ question, SQ question, IQ question, ଏ କ୍ୱେଶ୍ଚନ୍ ଗୁଡ଼ିକ କେମିତି ପ୍ରାକ୍ଟିସ୍ କରିବା। ସାର୍, ଆଗେ 2 ମାରିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ ନା ଆଗେ 3 ମାରିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ ନା ଆଗେ 4 ମାରିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ? ସାର୍, ଆମେ କେମିତି ନିଜେ ନିଜେ ମଧ୍ୟ 100 ମାର୍କର ପରୀକ୍ଷା ମଧ୍ୟ କେମିତି ଦେଇପାରିବୁ, ସେ ବିଷୟ ମଧ୍ୟ ଟୋଟାଲ ତମେ ଫୁଲ୍ କରିବି। କେମିତି ତମେ ସେଲ୍ଫ ଆନାଲିସିସ୍ କରିବ ନିଜକୁ, ମୁଁ କେଉଁ ଷ୍ଟାଣ୍ଡାର୍ଡରେ ଅଛି, କେଉଁ ଷ୍ଟାଣ୍ଡାର୍ଡ ଠିଆ ହଉ, ସେ ବିଷୟ ତମମାନଙ୍କୁ ମଧ୍ୟ କହିବି। ଷ୍ଟ୍ରାଟେଜି ଦେଖ, କେତେ ଦିନ ଭିତରେ ତାକୁ ସାରିବା, ସେ ବିଷୟ ମଧ୍ୟ ଡିସ୍କସନ୍ କରିବା। ତାର ହେଉଛି ସବଜେକ୍ଟିଭ ପାଟର୍ନ, ସବଜେକ୍ଟିଭ ପାଟର୍ନ କେମିତି କ୍ୱେଶ୍ଚନ୍ ଆସୁଛି, ସେ ବିଷୟ ମଧ୍ୟ ଜାଣିବା। ଓକେ, ତାରି ପୂର୍ବରୁ ମୁଁ ସବୁବେଳେ ଗୋଟେ କଥା କୁହେ, ଆମ ଟାର୍ଗେଟ କେତେ ନା 100 ଆଉଟ୍ ଅଫ୍ 100। ରହୁ କିମ୍ବା ନ ରହୁ, କିନ୍ତୁ ଟାର୍ଗେଟ ଆମେ ରଖିବା ଫିକ୍ସ 100 ଆଉଟ୍ ଅଫ୍ 100। ଦେଖିପାରୁଛ, ଲେଖ ଟାର୍ଗେଟ, ସମସ୍ତେ ଲେଖ 100 out of 100 in general science। ମୁଁ ଦେଖିବି କେତେ ଜଣ ପିଲା ଚାହୁଁଛ ଏ ଜେନେରାଲ ସାଇନ୍ସର 100 ଆଉଟ୍ ଅଫ୍ 100 ରଖିବା ପାଇଁ। ସମସ୍ତଙ୍କୁ କହୁଛି target 100 out of 100 in general science। ମୁଁ ଦେଖିବି କେତେ ଜଣ ଲେଖୁଛ। ଯେତିକି ପିଲା ସମସ୍ତେ ଲେଖିବ, ମୁଁ ସମସ୍ତଙ୍କୁ ଲାଇକ୍ କରିବି। ସମସ୍ତଙ୍କୁ ମଧ୍ୟ ଦେଖି ଦେଖି ଫାଷ୍ଟ କେତେ ଜଣ ପିଲା କରୁଛନ୍ତି। ଯଦି 100+ ପିଲା ପାସ୍ କରିଗଲେ, ମୁଁ ସମସ୍ତଙ୍କୁ ମଧ୍ୟ ୱିନ୍ ମଧ୍ୟ ଜଏନ୍ କରିବି। ଓକେ, ଏବେ ଦେଖ, ଯେଉଁ ଜେନେରାଲ ସାଇନ୍ସ କହୁଛ, ଆମେ ଜାଣିଛ ଫିଜିକାଲ ସାଇନ୍ସ 50 ମାର୍କ, ଲାଇଫ ସାଇନ୍ସ ହେଉଛି 50 ମାର୍କ। 50 ମାର୍କ, 25 ମାର୍କ MCQ question ଆସୁଛି। ଆଉ ଯେଉଁ 50 ମାର୍କ ଆସୁଛି, ସିଏ MC 25 mark long type, 25 mark MCQ, 25 mark subjective, 25 mark ହେଉଛି MCQ। ଏ ବିଷୟ ଯେଉଁ 100 ମାର୍କର ସବୁ ବିଷୟରେ ଆମେ ଜାଣିବା। ଦେଖ, ଏଇ ଲଙ୍ଗ ଟାଇପ୍ ପଡ଼ୁଛି 25 ମାର୍କ, ଆଉ ଏଠି ପଡ଼ୁଛି ଲଙ୍ଗ ଟାଇପ୍ 25 ମାର୍କ। ଏ 50 ମାର୍କ ଦେବାର ଦାୟିତ୍ୱ ହେଉଛି ମୋର। 50 ମାର୍କ ଦେବାର ଦାୟିତ୍ୱ ହେଉଛି ମୋର। ମୁଁ ତୁମକୁ ସିଲେକ୍ସନ୍ ଦେବି, ସିଲେକ୍ସନ୍ ବାହାରୁ କ୍ୱେଶ୍ଚନ୍ ଆସିବନି। ନମ୍ବର ଅଛି, କଲ୍ କର। ଯଦି ଚାହୁଁଛ ପର୍ସନାଲ ଜଏନ୍ ପାଇଁ, ପର୍ସନାଲ ଜଏନ୍ ହୁଅ। ପର୍ସନାଲ ଅର୍ଥ ତମେ ଥିବ, ମୁଁ ଥିବି, ଆଉ କୌଣସି ଷ୍ଟୁଡେଣ୍ଟ ଥିବେ ନାହିଁ। ଲାଇଭ୍ ଆମ ଗ୍ରୁପ୍ କ'ଣ, ଗ୍ରୁପ୍ରେ ବହୁତ ପିଲା ଥିବେ। ମୋ କଥା ବୁଝିପାରୁଛ ତ? ବାସ୍ ଏତିକି ଡିଫରେନ୍ସ, ଆଉ କିଛି ବହୁତ ଏକ୍ସଟ୍ରା ପର୍ସନାଲ ଅର୍ଥ ଏକ୍ସଟ୍ରା କିଛି ମିଳିବ ତୁମକୁ, ସବୁ ରିସେଣ୍ଟ କିଛି ମିଳିବନି। ସମୟ ପାଖେଇ ଆସିଲେ ଧୀରେ ଧୀରେ ସବୁ କିଛି ଅପଡେଟ୍ ଡାଟା ତୁମକୁ ମିଳିଯିବ। ଏବେ ଦେଖିବା ସବଜେକ୍ଟ ପାଟର୍ନ କେମିତି। ଆକ୍ଚୁଆଲି ଫିଜିକାଲ ସାଇନ୍ସ ଯେଉଁ ଲାଇଫ ସାଇନ୍ସ ଆସୁଛି, ଦେଖିପାରୁଛ ଯେ ଫିଜିକାଲ ସାଇନ୍ସ ଆଉ ତୁମ ଯେଉଁ ଲାଇଫ ସାଇନ୍ସ ଆସୁଛି, ୟାର ପାଟର୍ନ କୋଉ ଭଳିଆ, କୋଉ ପାଟର୍ନରେ କ୍ୱେଶ୍ଚନ ଆସୁଛି, ସେ ବିଷୟରେ ଜାଣିବା। ଦେଖ, ଆଖିରେ ଆଖିରେ କହିଦେଉଛି। ତମ 1 ନମ୍ବର ଚାରିଟା କ୍ୱେଶ୍ଚନ ଆସିବ, III question, ଚାରିଟା କ୍ୱେଶ୍ଚନ ଆସିବ। ତମ ଦୁଇଟା କ୍ୱେଶ୍ଚନ କରିବ, କେତେ ମାର୍କ ପଡ଼ିବ ନା 8 ମାର୍କ। ଏଠି ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 4 ମାର୍କ ପାଇବ। ଏଠି ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 4 ମାର୍କ। ଆରାମସେ ବୁଝିପାରିଲ। ତାପରେ ଦେଖ, 2 ନମ୍ବର କ'ଣ ଆସିବ? ତମ ଛଅଟା କ୍ୱେଶ୍ଚନ ଆସିବ। ଯୋଉ ଛଅଟା କ୍ୱେଶ୍ଚନ ଆସିବ, କେତେଟା କରିବ ନା ତମେ ଛଅଟା ହିଁ କରିବ, ତିନିଟା କରିବ। ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 3 ମାର୍କ ପାଇବ। ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 3 ମାର୍କ ପାଇବ। ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 3 ମାର୍କ ପାଇବ। ତିନି ତିନି କେତେ ହେଲା? 9 ମାର୍କ। ତାହେଲେ ଇଏ 9 ପାଇଲ, ସିଏ 8 ପାଇଲ, 9 8 କେତେ? 17। ତାପରେ ଦେଖ, ଏଠି III, IIII, IB pattern ବୁଝ, ମୁଁ ସବୁ କିଛି ବୁଝେଇଦେବି। ଏଠି ମଧ୍ୟ ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 2 ମାର୍କ ପାଇବ। ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 2 ମାର୍କ ପାଇବ। ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 2 ମାର୍କ ପାଇବ। ଦୁଇଟା କ୍ୱେଶ୍ଚନ ଆସିବ, ଗୋଟେ କରିବ, 2 ମାର୍କ। ଟୋଟାଲ କେତେ ମାର୍କ ପାଇଲ ନା 8 ମାର୍କ। ଟୋଟାଲ ତମେ 25 mark. Total subjective part of pattern ହିଁ ଏମିତି ରହିବ। ତମ ଲଙ୍ଗ ଟାଇପ୍ ଚାରିଟା ଆସିବ, ତମେ ଦୁଇଟା କରିବ, କେତେ ମାର୍କ ପାଇବ ନା 8 ମାର୍କ ପାଇବ। ସେମିତି ତମର ଛଅଟା, କେତେଟା ନା ଛଅଟା ଆସିବ ତମର ହେଉଛି 3 ମାର୍କିଆ କ୍ୱେଶ୍ଚନ, ତମେ ତିନିଟା କରିବ, ତିନିଟା କରିବ, କେତେ ମାର୍କ ପାଇବ ନା 9 ମାର୍କ ପାଇବ। ସେମିତି ଆଠଟା କ୍ୱେଶ୍ଚନ ଆସିବ, କେତେଟା କରିବ? ଚାରିଟା କରିବ, 4 ଦୁନେ 8, 8 ମାର୍କ ପାଇବ। ଇଏ ହିଁ ତମ ପ୍ୟାଟର୍ନ। ତମର ଏଇ ଯୋଉ ପ୍ୟାଟର୍ନ 25 25 50, କାରଣ ଫିଜିକାଲ ସାଇନ୍ସ ତମର ହେଉଛି 50, ସରି, 25, ଲାଇଫ ସାଇନ୍ସ ହେଉଛି 25। ତମ ଟୋଟାଲ ମିଶିଲେ କେତେ ମାର୍କ ହେଇଯାଉଛି ନା 50 ମାର୍କ ହେଇଯାଉଛି। ଏ 50 ମାର୍କ ଦାୟିତ୍ୱ ହେଉଛି ମୁଁ ସିଲେକ୍ସନ ଦେବି, ଟେନସନ ନିଅ ନାହିଁ। ମୁଁ ଯୋଉ ସିଲେକ୍ସନ ଦେବି, ତମର 40+ କ୍ୱେଶ୍ଚନ ସେଇଠୁ ଆସିବ। ଏତିକି ତମମାନଙ୍କୁ କହୁଛି, ବାସ୍ ପ୍ରାକ୍ଟିସ କରିଦେଇକି ଯିବ। କ୍ୱେଶ୍ଚନ ଅଲରେଡ଼ି ପଢ଼ିକି ଅଛି, କ୍ୱେଶ୍ଚନ ପଢ଼ିକି ଅଛି, ଏତିକି ତମମାନଙ୍କୁ କହିଦେଉଛି। ତାପରେ ଦେଖ, କେତେ ଦିନ ଭିତରେ ତମେ ସାରିବ। ଆଜି ହେଉଛି 25 ତାରିଖ, ଇଭିନିଂ 25 ତାରିଖ ତମକୁ ଅପଲୋଡ଼ କରାହେଉଛି। 26 ପାଖରୁ ଷ୍ଟାର୍ଟ କରିବ, 6 ତାରିଖ ଭିତରେ ସାରିବ। ଲେଖା ହେଇଛି 26, 27, 28, 29, 30, 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ। ପୁରା ସିମ୍ପଲ we, ଏତେ କମ୍ପ୍ଲେକ୍ସ କରିବିନି, ଏତେ କମ୍ପ୍ଲିକେଟ୍ ତମମାନଙ୍କ ପାଇଁ କରିବିନି। ସିମ୍ପଲ ସିମ୍ପଲରେ ଯିବ, ହାପି ହାପିରେ ଦିଅ, ପୁରା କୁଲ ମାଇଣ୍ଡରେ ଯିବ। ଏତେ ଟେନସନ୍ ଦେବିନି ତମକୁ କେବେ। ମୁଁ ଚାହୁଁଛି ମୋ ପିଲା ଆରାମସେ ଖୁସିରେ ପାଠ ପଢ଼। 26 ପାଖରୁ 6 ତାରିଖ ଭିତରେ ତମକୁ ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ ସାରିବା ପାଇଁ ପଡ଼ିବ।
ମେହନତ କର। ଏବେଠୁ ରାତି 2ଟାରୁ ଉଠିବା ଷ୍ଟାର୍ଟ କର। ରାତି 2ଟାରୁ 4ଟା, 4ଟାରୁ 6ଟା, ଇଏ ଫିଜିକାଲ ସାଇନ୍ସ, ଇଏ life science. Only short type question ଶିଖିବ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କଥା କହୁନି। ଆଗେ ସର୍ଟ ଟାଇପ୍ ସାରିଦିଅ, ତା ଭିତରେ ଭିତରେ ତମକୁ ମଧ୍ୟ କହିବି ଲଙ୍ଗ ଟାଇପ୍ କେମିତି ତମେ ପ୍ରାକ୍ଟିସ୍ କରିବ। ତାହେଲେ ଏଠି ଗୋଟେ ଚାପ୍ଟର ସାରିବ, ଏଠି ଗୋଟେ ଚାପ୍ଟର। ଜାଣିଛ ଫିଜିକାଲ ସାଇନ୍ସରେ କେତେ ଚାପ୍ଟର? ନଅଟା ଚାପ୍ଟର। ଲାଇଫ୍ ସାଇନ୍ସରେ କେତେ? 11ଟା। ସେଥିପାଇଁ 11 ଦିନ ଦେଇଛି, ଆରାମସେ 11 ଦିନ ଦେଇଛି, ଆରାମସେ ପ୍ରାକ୍ଟିସ୍ କରି। ତମେ ଭାବୁଥିବ, ସାର୍, ୟାର ତ ନଅଟା, ଏଇଟା ନଅରେ ଖତମ ହେଇଗଲା, ସାର୍, ଏଠି କ'ଣ ପାଇଁ ୱାନ୍? ଯୋଉ ଚାପ୍ଟର ତମେ ଆଉ ଟିକେ ଅଭ୍ୟାସ କରିବାର ଅଛି, ଏଠୁ ମଧ୍ୟ ଅଭ୍ୟାସ କରିଦେବ। ବୁଝିପାରିଲ ପୁରା? ବାସ୍, 26ରୁ 6 ତାରିଖ ପର୍ଯ୍ୟନ୍ତ ଆରାମସେ ଆକୁ ପ୍ରାକ୍ଟିସ୍ କରିଦେବ। ବେଶୀ ଏ ଭିତରେ କିଛି କହିବା ଦରକାର ନାହିଁ। ଲାଇଫ୍ ସାଇନ୍ସ ଗୋଟେ ଚାପ୍ଟର ଡେଲି ପଢ଼ିବ, ଫିଜିକାଲ ସାଇନ୍ସ ଗୋଟେ ଚାପ୍ଟର ଡେଲି ପଢ଼ିବ। ଡେଲି ପଢ଼ିଲା ପରେ ତୁମେ ଆରାମସେ MCQ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଜାଣିପାରିଲେ କେତେ ତାରିଖ ଭିତରେ ଆକୁ ସାରିବ? ଟିକେ ମେହନତ କର, ପ୍ରଥମେ ଟିକେ ମେହନତ କର, ବେଶୀ ମେହନତ କଥା କହୁନି, ଟିକେ ମେହନତ କର। ତାପରେ ଦେଖ, ତମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, କେମିତି ପଢ଼ିବା? ଏଇ ଯେଉଁ କ୍ୱେଶ୍ଚନ୍ ସାର୍ କେମିତି ପଢ଼ିବୁ, ବୁକ୍ ରିଡ଼ିଂ କେମିତି କରିବୁ, MCQ କେମିତି କରିବୁ? କିନ୍ତୁ ଏଇ ସମୟ ଭିତରେ ତମକୁ ସାରିବା ପାଇଁ ପଡ଼ିବ, କାରଣ ବହୁତ ଡର ଲାଗିବ। ମୁଁ ନିଜେ ବି କହୁଛି, ଆମ ସମୟ ଆମେ ମଧ୍ୟ ଡରୁଥିଲୁ, ତମେ ମଧ୍ୟ ଡରିବ, କାରଣ ଫାଷ୍ଟ ପରୀକ୍ଷା ନା। ଏତେ ଇମାନଦାରରେ ପାଠ ପଢ଼ ଯେ କ୍ୱେଶ୍ଚନ୍ ତମକୁ ଦେଖି କହିବ, ହସିବ। ତମକୁ ଦେଖି, ତମେ କ୍ୱେଶ୍ଚନ୍ ଦେଖି ହସିବ। ତମେ କ'ଣ କ୍ୱେଶ୍ଚନ୍ ଦେଖି ଡରୁଛ? ତମେ ଏମିତି ପଢ଼ି ଯାଅ, କ୍ୱେଶ୍ଚନ୍ ଦେଖି ତମେ ହସିବ, ଓ ଏଇ କ୍ୱେଶ୍ଚନ୍ ପଡ଼ିଛି ନା। ସେମିତି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ହିଁ ତମକୁ ସକ୍ସେସ୍ ଦେବ, ଆଉ କିଏ ଦେଇପାରିବେ ନାହିଁ। ଦେଖ କେମିତି ପଢ଼ିବା କହିଦେଉଛି, ସମସ୍ତେ କମେଣ୍ଟରେ ଲେଖିବ target 100 out of 100 general science। ଦେଖିବି କେତେ ଜଣ ପିଲା ଲେଖୁଛ, ଦେଖୁଛି। ଏବେ ଦେଖ, ତମ ଯୋଉ କେମିତି ପଢ଼ିବା, କେମିତି ପଢ଼ିବା ଅର୍ଥ ପ୍ରଥମେ ବୁକ୍ ରିଡ଼ିଂ କରତେ ପଡ଼ିବ। ବୁକ୍ ରିଡ଼ିଂ କର, ବହି ଆଣିବ, ଯେମିତି ନର୍ମାଲ ଘରେ ପଢ଼, ବୁକ୍ ରିଡ଼ିଂ କରିବ, କ୍ୱେଶ୍ଚନ୍ ପଚାରି ପଚାରି ପଢ଼ିବ। କିଛି ସର୍ଟ ନୋଟ୍ ବନେଇବା କିଛି ଆବଶ୍ୟକ ନାହିଁ, କିଛି ବନେଇବା ଦରକାର ନାହିଁ। ଖାଲି ମ୍ୟାଥ କ୍ୱେଶ୍ଚନ୍ ବନାଅ, ଇଂଲିଶ କ୍ୱେଶ୍ଚନ୍, ବାସ୍ ତାକୁ ନୋଟ୍। ଏଇଟା କିଛି ବନେଇବା କିଛି ଦରକାର ନାହିଁ। ବାସ୍ କ୍ୱେଶ୍ଚନ୍ ଉଠାଅ, ସେଇଠି ପ୍ରାକ୍ଟିସ୍ କର। ଲଙ୍ଗ ଟାଇପ୍ ଯେଉଁ ସିଲେକ୍ସନ୍ ଦେବି, ସାମ୍ପଲ୍ ପେପର ଅଛି, ସେଇ ଆନ୍ସର ଖୋଜି ପ୍ରାକ୍ଟିସ୍ କରିଦେବ। ଓକେ, ଯେ କେମିତି ପଢ଼ିବା? ପ୍ରଥମେ ତମେ ବୁକ୍ ରିଡ଼ିଂ କରିବ। ବୁକ୍ ରିଡ଼ିଂ କରିସାରିଲା ପରେ MCQ question practice କରିବ। ଥରେ ବୁକ୍ ରିଡ଼ିଂ ହେଇସାରିଲା ପରେ ଅଟୋମେଟିକ୍ ସେ ଚାପ୍ଟର ଉପରେ ତମ ଅଣ୍ଡରଷ୍ଟାଣ୍ଡିଂ, ବେଟର ଅଣ୍ଡରଷ୍ଟାଣ୍ଡିଂ ଅଟୋମେଟିକ୍ ହେଇପାରିବ। ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ, ଯେଉଁ MCQ question ଆସିବ, ଆରାମସେ ତମେ ମଧ୍ୟ କ'ଣ ରାଇଟ୍ ଆନ୍ସର ଦେଇପାରିବ। ତାପରେ ଯେଉଁ କ୍ୱେଶ୍ଚନ୍ ପାଖରେ ତମେ ପ୍ରାକ୍ଟିସ୍ କରୁ କରୁ ଅଟକି ଗଲ, ଷ୍ଟପ୍ ହେଇଗଲ, ସେଠି ତମେ ଅଣ୍ଡରଲାଇନ୍ କରିକି ବୁକ୍ରେ ଯାଇ ଖୋଜ, ଏଇ କ୍ୱେଶ୍ଚନ୍ ଆକ୍ଚୁଆଲି କ'ଣ ପାଇଁ ଭୁଲ ହେଲା, ତାର ସଠିକ୍ ଆନ୍ସରଟା କ'ଣ, ଯାଇ ବୁକ୍ରେ ଖୋଜ। ଏମିତି କରିବା ଦ୍ୱାରା ତମ ମାଇଣ୍ଡରେ ସବୁଦିନ ପାଇଁ ସେ ସର୍ଟ କ୍ୱେଶ୍ଚନଟା ଫିକ୍ସ ହେଇକି ରହିବ। ଜାଣିପାରିଲ ସର୍ଟ ଟାଇପ୍ କେମିତି ପ୍ରାକ୍ଟିସ୍ କରିବ? ଗୋଟେ ହେଉଛି ବୁକ୍ ରିଡ଼ିଂ କରିବ। ପ୍ରଥମ କଥା ବୁକ୍ ରିଡ଼ିଂ, ବାର ବାର କୁହେ, ବୁକ୍ ରିଡ଼ିଂ is power. ତାକୁ ଯଦି ପଢ଼ିପାରିଲ ନା, ବୁକ୍ ରିଡ଼ିଂ ସବୁଠି ଇମ୍ପୋର୍ଟାଣ୍ଟ। MCQ ହେଉଛି ପ୍ରାକ୍ଟିସ୍ କରତେ ପଡ଼ିବ। ବୁକ୍ ରିଡ଼ିଂ ହେଲେ MCQ ହେଇଯିବ, MCQ ହେଲେ ଅଣ୍ଡରଲାଇନ୍ ମଧ୍ୟ ଅଟୋମେଟିକ୍ ହେଇଯିବ। ଏଇ କ୍ୱେଶ୍ଚନ୍ ହଉନି, ଅଟକିଯିବ। ତ ସବଜେକ୍ଟିଭ କ୍ୱେଶ୍ଚନ୍ କେମିତି ପ୍ରାକ୍ଟିସ୍ କରିବ? ଏଇ ଯେଉଁ ସବଜେକ୍ଟିଭ ତମେ କ୍ୱେଶ୍ଚନ୍ କହୁଛ, ତମେ previous question, CYQ question, SQ question, IQ question, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ଏ କାମ ହେଉଛି ମୁଁ ତୁମକୁ ଦେବି, ହେଲା, ମୁଁ ତୁମକୁ ଦେବି, ତମେ ଖାଲି ସର୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଯେଉଁମାନେ ପର୍ସନାଲ ପିଲା, ସେମାନଙ୍କୁ ଅବଜେକ୍ଟ ମଧ୍ୟ ଅଲଗା ତରିକାରେ ମଧ୍ୟ କୁହାଯିବ। ବୁଝିପାରୁଛ ତ? ତାପରେ କ'ଣ ଏଇ ଯେଉଁ selection question, PYQ, CYQ Q, SQ question, IQ question, ଏଗୁଡ଼ିକ ତୁମକୁ ପର୍ସନାଲ ମଧ୍ୟ ଗାଇଡ୍ କରାଯିବ, ଗ୍ରୁପରେ ମଧ୍ୟ ଛଡ଼ାଯିବ। ଆରାମସେ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ସମୟ ଅଛି, ଶିଖିଦିଅ। ସମୟ ପାଇଁ ବହୁତ ଡର ଲାଗିବ, ସତ କଥା ମୁଁ ନିଜେ କହୁଛି। ଆରାମସେ ବହୁତ ପଢ଼ିଦିଅ। ଜାଣିପାରିଲ? ଏଇଟା ହିଁ କିଛି ଦରକାର ନାହିଁ, ଏତେ କ୍ୱେଶ୍ଚନ୍ ପଢ଼ିବା ଦରକାର ନାହିଁ। ସେ ସିଲେକ୍ସନ୍, ଏ ସିଲେକ୍ସନ୍, ଏଠି ସିଲେକ୍ସନ୍, ଏଠି ସିଲେକ୍ସନ୍, ଥରେ ନେଇଯାଅ, ପ୍ରାକ୍ଟିସ୍ କର, ମୋର୍ ଦେନ୍ ସଫିସିଏଣ୍ଟ। ତାପରେ ଦେଖ, ତମର ଆସିଲା 2 ମାରିଆ କ୍ୱେଶ୍ଚନ୍, 3 ମାରିଆ କ୍ୱେଶ୍ଚନ୍, 4 ମାରିଆ। ସବଜେକ୍ଟ କେମିତି ପ୍ରାକ୍ଟିସ୍ କରିବ? କ'ଣ କରିବ ନା, ତମକୁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେବି, ସେଇଠୁ ହିଁ ପ୍ରାକ୍ଟିସ୍ କରିବ। କେମିତି ପ୍ରାକ୍ଟିସ୍ କରିବ? ଆଗେ ତମେ 2 ମାରିଆ କ୍ୱେଶ୍ଚନ୍ ସାରିଦେବ, ତାପରେ 3 ମାରିଆ କ୍ୱେଶ୍ଚନ୍ ସାରିଦେବ, ତାପରେ 4 ମାରିଆ କ୍ୱେଶ୍ଚନ୍ ସାରିଦେବ। ବୁଝିପାରୁଛ ତ? ଆଗେ 2 ମାର୍କ ଏଇଥିପାଇଁ କହୁଛି, ଆଗେ ତମକୁ ଶିଖିବା ପାଇଁ ମାଇଣ୍ଡ କି ସିଗ୍ନାଲ ଯାଉ, ହଁ, ଇଏ କମ୍ କମ୍ କି ଶିଖୁଛି। ଆଗେ 4 ମାରିଆ କ୍ୱେଶ୍ଚନ୍ ଦେଇଦେଲା, ମାଇଣ୍ଡ ମଧ୍ୟ ଜାଣିପାରୁନି କ'ଣ ଦଉଛି ମୋତେ। ଆଗେ 2 ମାରିଆ କ୍ୱେଶ୍ଚନ୍ ଶିଖିବ, ତାକୁ ପ୍ରାକ୍ଟିସ୍ ହେଇସାରିଲା ପରେ ତାପରେ 3 ମାରିଆ କ୍ୱେଶ୍ଚନ୍ ଶିଖିବ, 3 ମାରିଆ ଶିଖିବ, 4 ମାରିଆ କ୍ୱେଶ୍ଚନ୍ ଶିଖିବ। ଏମିତି ପ୍ରାକ୍ଟିସ୍ କରୁ କରୁ ଟୋଟାଲ ତମ ଲଙ୍ଗ ଟାଇପ୍ ପାର୍ଟଟା ଆରାମସେ ହେଇଯିବ। ତାପରେ ନେକ୍ସଟ ଦେଖ, ତ ସବୁଦିନ ତମ ସାମ୍ପଲ୍ ପେପର ଘଣ୍ଟେ ଲେଖା ତମେ ଏକ୍ଜାମ୍ ଦିଅ। ଏକ୍ଜାମ୍ ପ୍ରତ୍ୟେକ ଦିନ ଚେଷ୍ଟା କର, ମୁଁ 2.5 ଘଣ୍ଟା ନିଜେ ନିଜେ ଏକ୍ଜାମ୍ ଦେବି। ମୋ କଥା କିଛି ବୁଝିପାରୁଛ? ନିଜେ ନିଜେ କେମିତି ଏକ୍ଜାମ୍ ଦେବି, ସେଇ ବିଷୟ ତମେ ଧ୍ୟାନ ଦିଅ। ଟାଇମ୍ ଲଗେଇଦେବ, ବାସ୍ ସାମ୍ପଲ୍ ପେପର ନେଇ ଆସିଲ, ସେଟ୍ ନେଇ ଆସିଲ, ମୋତେ 2.5 ଘଣ୍ଟା ଏକ୍ଜାମ୍ ଦେବାର ଅଛି। ମୋ କଥା ପୁରା କ୍ଲିୟର ହେଲା? ତାପରେ ଦେଖ, 2.5 ଘଣ୍ଟା ଭିତରେ ତାର ସେଲ୍ଫ ଆନାଲିସିସ୍, ନିଜକୁ ଆନାଲିସିସ୍ କର, ମୁଁ କେତେ କ'ଣ ପଢ଼ୁଛି, କେଉଁଠି ମୋର ଭୁଲ ହେଉଛି, କେଉଁଠି ସିଲି ମିଷ୍ଟେକ୍ ହେଉଛି, କେଉଁଠି ମୋର ହ୍ୟାଣ୍ଡ ରାଇଟିଂ ଭୁଲ ହେଉଛି କି ହେଉନାହିଁ। ନିଜେ ନିଜକୁ ଆନାଲିସିସ୍ କଲେ ଜାଣିପାରିବ ମୁଁ କେଉଁଠି ଷ୍ଟାଣ୍ଡ କରୁଛି। ପାଟର୍ନ ବୁଝିପାରିଲ? ସବଜେକ୍ଟିଭ ପାଟର୍ନ ବୁଝିହେଲା? କେଉଁ 26ରୁ 6 ତାରିଖ ଭିତରେ ତୁମକୁ ସାରିବା ପାଇଁ ପଡ଼ିବ। ତାପରେ ଗୋଟେ କଥା, book reading, MCQ practice, underline, ଏ ବିଷୟ ମଧ୍ୟ ପ୍ରାକ୍ଟିସ୍ କରତେ ପଡ଼ିବ। Previous question, CYQ question, SQ question, IQ question, ଏ କ୍ୱେଶ୍ଚନ୍ ଆରାମସେ ଗ୍ରୁପରେ ପାଇଯିବ। ଆଉ ଜଣେ ପର୍ସନାଲ ପିଲା ଅଛନ୍ତି, ସେମାନେ ପର୍ସନାଲ ମଧ୍ୟ ଗାଇଡ୍ କରାଯିବ। ବୁଝିପାରୁଛ? ତାପରେ ହେଉଛି 2 ମାରିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, 3 ମାରିଆ କ୍ୱେଶ୍ଚନ୍, 4 ମାରିଆ କ୍ୱେଶ୍ଚନ୍। ପ୍ରତ୍ୟେକ ଦିନ, ଏବେଠୁ କହୁଛି, ପ୍ରତ୍ୟେକ ଦିନ ନିଜକୁ 3 ଘଣ୍ଟା, ମିନିମମ୍ 3 ଘଣ୍ଟା ରାଇଟିଂ ପ୍ରାକ୍ଟିସ୍ କର।
ମୋଷ୍ଟ ଇମ୍ପୋର୍ଟାଣ୍ଟରେ ହାତ ଚାଲିବନି ପରୀକ୍ଷା ଏକ୍ଜାମର, ଖାଲି ସର୍ଟ ଟାଇପ୍ ସର୍ଟ ଟାଇପ୍ ହେଲେ ଚାଲିବ ନାହିଁ। ରାଇଟିଂ ପ୍ରାକ୍ଟିସ୍ ଫର୍ ଦିନ 3 ଘଣ୍ଟା ସମୟ ଖୋଲିକି ପଢ଼। ଏବେ କହୁଛି 10ଟାରେ ଶୁଅ, 2ଟା ବେଳେ ଉଠ, 10ଟାରେ ଶୁଅ, 2ଟା ବେଳେ ଉଠ, ଟିକେ ପାଗଳ ଭଳିଆ ପଢ଼। ଖାଇବା ସୁସ୍ଥ ରଖ, ଭଲ ଖାଇବା ଖାଅ, ଗାଜର, ଗଜାମୁଗ, ତମର ହେଉଛି ଅଁଳା କୋଳି ଯେଉଁ ଆସୁଛି ଡାଇଜେସନ୍ ପାଇଁ ଭଲ କରିବ, ଭଲ କଦଳୀ ମଧ୍ୟ ଖାଅ, ସେଉ ମଧ୍ୟ ଯେତେ ଯେଉଁମାନେ ଅଛ ବାସ୍ ପୁରା ଦେଶୀ ଖାଇବା ଖାଅ ନା, ପୁରା ବିନ୍ଦାସ ରହିବ, ଟେନସନ୍ ନିଅନି। ଓକେ, ଆରାମସେ ଟାର୍ଗେଟ ସମସ୍ତେ ଲେଖିଦିଅ 100 out of 100 in general science. Okay, ପୁରା ହାପି ଜାଣିପାରିଲ? ନର୍ମାଲ ଷ୍ଟ୍ରାଟେଜି, କିଛି ହାଇ ଫାଇ ଷ୍ଟ୍ରାଟେଜି ନୁହେଁ, ହାଇବ୍ରିଡ୍ ଷ୍ଟ୍ରାଟେଜି ନୁହେଁ, ଆରାମସେ ଯାହା ତମମାନେ ଯାଉଛି ଏଇ ପ୍ରୋସେସ୍ ଯାଅ, ପୁରା ସ୍ମୁଥ୍ ପ୍ରୋସେସ୍, ଏତେ କୋଇ କମ୍ପ୍ଲିକେଟ୍ ନାହିଁ। ନର୍ମାଲ ପାଠ ପଢ଼, କିଛି ଟେନସନ୍ ନାହିଁ, ଆରାମସେ 90+ ରହିଯିବ, ଆରାମସେ ଆରାମସେ 90+ ରହିଯିବ, ଟେନସନ୍ ନିଅନି। ଯାହା ବି ଦରକାର ମୋତେ କହିବ, ମୁଁ ତା ପାଇଁ ଭିଡ଼ିଓ ଅପଲୋଡ଼ କରିବି। Thank you, take care, Radhe Radhe.